ଏଣିକି ହସ୍ପିଟାଲଗୁଡ଼ିକୁ ଆସୁଥିବା ସବୁ ଶ୍ୱାସ ଓ ଇନଫ୍ଲୁଏଞ୍ଜା ରୋଗୀଙ୍କ ତଥ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲ ଏହି ତଥ୍ୟ ଦେବାକୁ ବାଧ୍ୟ। ନଚେତ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ସମ୍ପୃକ୍ତ ହସ୍ପିଟାଲ ସିଜ୍ ମଧ୍ୟ ହୋଇପାରେ।
ରାଜ୍ୟର ଯେକୌଣସି ହସ୍ପିଟାଲ, ସରକାରୀ ହେଇଥାନ୍ତୁ, ବେସରକାରୀ ହେଇଥାନ୍ତୁ, ସେଠାରେ ଯଦି କୌଣସି ଶ୍ୱାସକଷ୍ଟ ପାଉଥିବା ରୋଗୀ ଥିବେ ବା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ରୋଗୀ ଥିବେ, ତାଙ୍କର ସମସ୍ତ ବିବରଣୀ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିରେ ଯଦି ଅନ୍ୟଥା ହୁଏ, ତାହେଲେ ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ସରକାରଙ୍କର, ସେଥି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଯଦି କୌଣସି ହସ୍ପିଟାଲ ଢିଲା କରନ୍ତି, ତାହେଲେ ହସ୍ପିଟାଲକୁ ସିଲ୍ କରାଯାଇପାରିବ ଏବଂ ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରାଯାଇପାରିବ।